ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆସିକା ଚିନିକଳ। 6 କୋଟି 44 ଲକ୍ଷ ବ୍ୟୟରେ 2 ମାସ ମଧ୍ୟରେ କାର୍ଯ୍ୟ ସମାପ୍ତ ନେଇ ଜିଲ୍ଲାପାଳଙ୍କ ସୂଚନା। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ଯନ୍ତ୍ରୀଙ୍କ ବାସଭବନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କଲା ବ୍ରହ୍ମପୁର ଭିଜିଲାନ୍ସ। ନିଟ୍ ପିଜି କାଉନସେଲିଂରେ ବିଳମ୍ବକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲେ ଏମ୍କେସିଜି ଜୁନିୟର ଡାକ୍ତର। ମେଡିକାଲ କଲେଜ ଡିନ୍ଙ୍କୁ ଦେଲେ ସ୍ମାରକପତ୍ର। ଗଞ୍ଜାମ ଓକିଲ ସଂଘର ଚାରିଦିନିଆ ଆନ୍ଦୋଳନ ତଥା ସତ୍ୟାଗ୍ରହ ଆଜିଠାରୁ ଆରମ୍ଭ। ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଲେ ବହୁ ଆଇନଜୀବୀ। ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟିର ନୂତନ କର୍ମକର୍ତ୍ତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଆଗାମୀ ଦିନର ରଣନୀତି ନେଇ ହେଲା ଆଲୋଚନା।